ନମସ୍କାର, ମୁଁ ରତ୍ନମଞ୍ଜରୀ, ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏକ ସୁନ୍ଦର ବାସ୍ନା ଭରା ଫୁଲ ବିଷୟରେ କହିବି, ସନ୍ଧ୍ୟାରାଣୀ। ଏହି ଫୁଲ ତିନି ପ୍ରକାରର, ହଳଦିଆ, ଧଳା ଓ ଗାଢ଼ା ଗୋଲାପୀ ରଙ୍ଗର ଦେଖିବାକୁ ମିଳିଥାଏ। ଏହି ଫୁଲ ଗଛ 2ରୁ 3 ଫୁଟ ମଧ୍ୟରେ ବଢ଼ିଥାଏ। ସନ୍ଧ୍ୟା ହେଲେ ଏହି ଗଛର ଫୁଲ ଫୁଟି ଚତୁର୍ଦିଗକୁ ବାସ୍ନାଯୁକ୍ତ କରିଥାଏ ଓ ସୂର୍ଯ୍ୟ ଆସିଲେ ଝାଉଁଳି ଯାଇଥାଏ। ସେଥିପାଇଁ ସନ୍ଧ୍ୟାର ରାଣୀ। ଏହା ନିଗିଡ଼ା ଦୋରସା ବାଲିଆ ମାଟିରେ ହୋଇଥାଏ। ଏହାର ମୂଳରେ ପାଣି ଜମିଲେ ଏହି ଗଛ ନଷ୍ଟ ହୋଇଯାଇଥାଏ। ଏହା କନ୍ଦାରୁ ହୋଇଥାଏ ଓ ମଞ୍ଜିରୁ ମଧ୍ୟ। ଏହା ସନ୍ଧ୍ୟାରେ ଫୁଟୁଥିବା ଯୋଗୁଁ ଆଶ୍ୱିନ ମାସରେ ଜହ୍ନି ଓଷାରେ ମା ବୃନ୍ଦାଦେବୀଙ୍କୁ ଝିଅମାନେ ଅର୍ପଣ କରିଥାନ୍ତି। ଏହା ଏକ ସୁନ୍ଦର ଫୁଲ। ଏହା ଯତ୍ନ ନେଲେ ବର୍ଷ ସାରା ଫୁଟିବ। ଖରାରେ ଏହି ଫୁଲ ଝାଉଁଳି ପଡ଼ିଥାଏ। ଏହାର ବାସ୍ନା ମନକୁ ଶାନ୍ତି ଆଣିଥାଏ। ରହୁଛି, ପୁଣି ଏକ ନୂଆ ଗଛକୁ ନେଇ ଆସିବି। ନମସ୍କାର।